ସାଳନ୍ଦୀ ନଦୀର ବନ୍ୟା ଏବଂ ଭଦ୍ରକ ଓ ତିହିଡ଼ି ବ୍ଲକର 12 ପଞ୍ଚାୟତ ପାଇଁ ଆଣିଛି ଦୁର୍ଦ୍ଦଶା। ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ପୁଣି ବଢ଼ିଛି ସାଳନ୍ଦୀ। ରାଜଘାଟରେ ବିପଦ ସଂକେତ ଟପିଛି। ଏହାକୁ ନେଇ ନଦୀକୂଳିଆ ଲୋକମାନେ ଛାନିଆ ହୋଇପଡ଼ିଛନ୍ତି। ତେବେ ସାଳନ୍ଦୀ ନଦୀରେ କାହିଁକି ବାରମ୍ବାର ଆସୁଛି ବନ୍ୟା, ହଦଗଡ଼ ଡ୍ୟାମ୍ ଖୋଲିଲେ କାହିଁକି ବଢ଼େ ବିପଦ, ଦେଖିବା ଏ ରିପୋର୍ଟ।
ସାଳନ୍ଦୀ ନଦୀରେ କାହିଁକି ବାରମ୍ବାର ବନ୍ୟା? ହଦଗଡ଼ ଡ୍ୟାମ୍ ଖୋଲିଲେ କାହିଁକି ବଢ଼େ ବିପଦ? ସଂକୀର୍ଣ୍ଣ ନଦୀପଥ, ଅଧିକ ଜଳ ସାଳନ୍ଦୀ ବନ୍ୟାର ମୂଳ କାରଣ। ଉତ୍ତର ଓଡ଼ିଶା ଏବେ ବନ୍ୟାରେ ଉବୁଟୁବୁ। ପାଣି ଖସୁଥିଲେ ମଧ୍ୟ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ଭଦ୍ରକରେ ସାଳନ୍ଦୀ ନଦୀ ବନ୍ୟା ଆଣିଛି ଦୁଃଖ। ଲମ୍ବରେ ମହାନଦୀ କିମ୍ବା ବ୍ରାହ୍ମଣୀ ଭଳି ବିଶାଳ ନହେଲେ ମଧ୍ୟ ଭଦ୍ରକ ଜିଲ୍ଲାର କୃଷି, ପାନୀୟ ଜଳ ଓ ଜୀବନ ଜୀବିକା ପାଇଁ ସାଳନ୍ଦୀ ପ୍ରମୁଖ ଜୀବନରେଖା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଅନ୍ତର୍ଗତ ମେଘସାନୀ ପର୍ବତରେ ଦକ୍ଷିଣ ଭାଗରୁ ସାଳନ୍ଦୀ ନଦୀର ଉତ୍ପତ୍ତି। ପ୍ରାୟ 134 କିଲୋମିଟର ଅତିକ୍ରମ କରି ଏହା ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ ଦେଇ ପ୍ରବାହିତ ହୋଇ ଆରଡ଼ି ନିକଟରେ ବୈତରଣୀ ନଦୀରେ ମିଶିଛି। କେନ୍ଦୁଝର ଜିଲ୍ଲା ହଦଗଡ଼ରେ ନିର୍ମିତ ସାଳନ୍ଦୀ ଡ୍ୟାମ୍ ଜଳସେଚନ ପ୍ରକଳ୍ପର ମୂଳ ଆଧାର। ଏହି ଜଳଭଣ୍ଡାରରୁ ପାଣି ବିଦ୍ୟାଧରପୁର ବ୍ୟାରେଜ ମାଧ୍ୟମରେ କେନ୍ଦୁଝର ଏବଂ ଭଦ୍ରକର 60,000 ହେକ୍ଟରରୁ ଅଧିକ କୃଷି ଜମିକୁ ଜଳସେଚନ ସୁବିଧା ଯୋଗାଇଥାଏ। ଭଦ୍ରକ ସହରର ପାନୀୟ ଜଳ ଯୋଗାଣର ମଧ୍ୟ ଏହା ପ୍ରମୁଖ ଉତ୍ସ। ବର୍ଷା ଋତୁରେ ଭଦ୍ରକ ଧାମନଗର, ଭଣ୍ଡାରୀପୋଖରୀ ଓ ତିହିଡ଼ି ଅଞ୍ଚଳରେ ସାଳନ୍ଦୀ ନଦୀର ବନ୍ୟା ମୁଖ୍ୟ କାରଣ ହେଉଛି ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା। ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଲେ ବହୁ ପରିମାଣର ପାଣି ଅଳ୍ପ ସମୟରେ ହଦଗଡ଼ ଜଳଭଣ୍ଡାରକୁ ପହଞ୍ଚିଥାଏ। ଜଳସ୍ତର ସର୍ବାଧିକ ସୀମାକୁ ଛୁଇଁଲେ ବନ୍ଧର ସୁରକ୍ଷା ପାଇଁ ସ୍ଲୁଇସ୍ ଗେଟ୍ ଖୋଲି ପାଣି ଛଡ଼ାଯାଏ। ଏହାଛଡ଼ା ଭଦ୍ରକ ଅଞ୍ଚଳରେ ସାଳନ୍ଦୀର ନଦୀପଥ ସଂକୀର୍ଣ୍ଣ ଏବଂ ପଙ୍କମୟ ହୋଇଯାଇଥିବାରୁ ହଠାତ୍ ଛଡ଼ାଯାଉଥିବା ବିପୁଳ ପରିମାଣର ପାଣିକୁ ନଦୀ ସହଜରେ ବହନ କରିପାରେ ନାହିଁ। ସେହିପରି ଆରଡ଼ି ନିକଟରେ ବୈତରଣୀ ନଦୀରେ ଉଚ୍ଚ ବନ୍ୟା ଆସିଲେ ବ୍ୟାକ୍ୱାଟର ପ୍ରଭାବ ସୃଷ୍ଟି ହୁଏ। ଫଳରେ ସାଳନ୍ଦୀର ପାଣି ନିଷ୍କାସନ ବାଧାପ୍ରାପ୍ତ ହୋଇ ଗାଁ ଓ ଚାଷ ଜମିରେ ପାଣି ଜମି ରହେ। ଭଦ୍ରକର ସମତଳ ଉପକୂଳବର୍ତ୍ତୀ ଭୂପୃଷ୍ଠ ଯୋଗୁଁ ବନ୍ୟା ପାଣି ସମୁଦ୍ରକୁ ଶୀଘ୍ର ନିଷ୍କାସିତ ହୋଇପାରେ ନାହିଁ। ଦୀର୍ଘ ସମୟ ଜଳବନ୍ଦୀ ସ୍ଥିତି ରହିବା ସହିତ ଧାନ ଚାଷ ଏବଂ ଗ୍ରାମାଞ୍ଚଳରେ ବ୍ୟାପକ କ୍ଷତି ଘଟେ। ଏହା ସହିତ ଦୁର୍ବଳ ନଦୀବନ୍ଧରେ ଫାଟ ସୃଷ୍ଟି କିମ୍ବା ଘାଇ ହେବା ବନ୍ୟାର ତୀବ୍ରତାକୁ ଆହୁରି ବଢ଼ାଇ ଦେଇଥାଏ। Bureau report, Kalinga TV.